ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ବିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ଦେଖୁନ୍, ଆମେ ଆସି ଯାଇଛୁଁ ଫେର୍ ମାର୍କେଟିଂ, ଯେନ୍ଟାକି ଏଇଟା ମୁଇଁ କହୁଥିଲି, ହେଲେ ନା କେଁ କାଁ ପେଁ ପାଁ ଆବାଜ ଆଉଥିଲା, ତ ମୁଇଁ ଭଏସ୍ ଓଭର୍ ଫେର୍ ଦେଇନଉଛେଁ। ଏଇଟା ଦେଖୁନ୍, ବରପାଲି ଶ୍ରୀକୃଷ୍ଣ ଚନ୍ଦ୍ର ଯେନ୍ କୃଷ୍ଣ ମେହେର ଯେନ୍ଟା କହେସନ୍, ସେ ଦୁକାନକେ ଆଇଛୁଁ। ଦେଖ, ଶ୍ରୀକୃଷ୍ଣ ଶାଢ଼ୀ କେନ୍ଦ୍ର ଲେଖା ହେଇଛେ ବି। ଆଉ ଆଗ ଯେ ମୁଁ ଏଇଟା ଶାଢ଼ୀ ନିକେ। ଦେଖୁନ୍, ସମ୍ବଲପୁରୀ ଟପ୍ ମାନେ କେତେ ବଢ଼ିଆ ବଢ଼ିଆଟା ଅଛେ। ଆଉ ସମ୍ବଲପୁରୀ ଶାଢ଼ୀଟା ଉପରେ ତ ଆମେ ଏବେ ଯିମୁ ଉପରକେ। ତ ଦେଖୁନ୍, ଏଇଟା କୃଷ୍ଣର ଗୋଟେ ଭଗବାନଙ୍କର ଫଟୋଟେ ବି ଦେଇଛନ୍, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଆମେ ଭିତରକେ ପଲେଇ ଆଇଲୁ, ଯେନ୍ଟାକି କରୋନା ଟାଇମ୍ରେ ବାପରେ ଡର ଲାଗୁଥିଲା, ଏତେ ଭିଡ଼ ଥିଲେ ଯେ ଦେଖୁନ୍, ବହୁତ ଭିଡ଼। ତ ଯାଇକିନା ଟିକେ ସାଇଡ଼୍ରେ ଠିଆ ହେସୁଁ, ହେଲେ ବି ଡରିକିନା ଫେର୍ ହେନୁ ଠିଆ ହେଲେ ନି ହୁଏ କହିକିନା ଫେର୍ ଭିତରକେ ମୁସୁଡ଼ି ମୁସୁଡ଼ାକିନା ଯାଇକିନା ଦେଖୁଛୁଁ। ଯେତ୍କି ଭଲ୍ ଶାଢ଼ୀ ନା, ସେତ୍କି ରେଟ୍ ବି ଆଏ। ତ ଏଇ ଶାଢ଼ୀ ମାନେ ଦେଖୁଥିଲୁ, ଏଇଟା 6000, 7000, 8000, 10,000 ଏନ୍ତା ପଡ଼ିଯାଉଛେ, ଯେନ୍ଟାକି ଶାଢ଼ୀକେ ଦେଖିଥିଲେ ଏ ବାପରେ ହେନ୍ତା କହୁଛୁଁ। ଦେଖୁନ୍, ଏଇ ଶାଢ଼ୀ ଗୋଟେ ଯେନ୍ ଧରିଛନ୍, ଏଇଟା 8000 ଟଙ୍କା ଏଇଟା ଥିଲା। ଦେଖୁନ୍, ଏଇଟା ପଚରେଇଥିଲି, ହେଲେ ତାର୍ କପଡ଼ାଟା ବହୁତ ପୁରା ପଲିସ୍ ଅଛେ, ଭଲ୍ ଲାଗୁଥିଲା ଏଇଟା କପଡ଼ାଟା। ହେଲେ ଶାଢ଼ୀକେ ଦେଖିନେବେ ଦିହିକେ ଆଉ ତାପରେ ଧଡ଼ି ଦେଖିନେବେ ବୋଲେ ନା, ଧଡ଼ିଟା ବହୁତ ହାଲକା ରହିଯାଉଛେ ଗୋଟେ ଗୋଟେ ଶାଢ଼ୀରେ, ଭଲ୍ ନାଇଁ ଲାଗ୍ବାର୍, ତାର୍ କାମଟା ବେଶୀ ଭଲ୍ ନାଇଁ ହେଇ। ତାପରେ ଇଆଡ଼େ ମାନେ ପାଟ୍ ଦେଖୁଥିଲେ, ଦେଖୁନ୍। ତ ଏ ପାଟ୍ ଦେଖିଲେ 10-12 ହଜାରରୁ 12 ହଜାରରୁ ଷ୍ଟାର୍ଟ କହୁଥିଲେ। ଏଇଟା ମୋତେ ଏତେ ପସନ୍ଦ ନାଇଁ ଲାଗ୍ଲା। ଏଇଟା ସମ୍ବଲପୁରୀ ପାଟ୍ କହୁଛନ୍, ନାଇଁ ଏତେ ଭଲ୍ ଲାଗ୍ଲା ଏଇଟା ଯେତେବେଲେ ଦେଖୁଥିଲୁ। ହେଲା, ଏଇ ପାଟ୍ ମାନେ ଏଇଟା ଅଲଗା ଲୋକ୍ ଏଇଟା ଦେଖୁଥିଲେ, ଆମର୍ ତ ହେନ୍ତା ପାଟ୍ ଆଉ କିଛି ଦରକାର ନାଇଁ ଥାଇ। ତ ଏଇଟା ଆମେ ଆହନାର ଲାଗି ଫ୍ରକ୍ ଆନି ପଲେଇ ଆସିଛୁଁ ହେଇନୁ କଷ୍ଟମର ଏକା, ସେଟା ଉପରେ ଏଇଟା ଅଛେ। ତ ଆହନାର ଗୋଟେ ଫ୍ରକ୍ଟେ ଏଇଟା ପସନ୍ଦ କରିଛୁଁ, ଯେନ୍ଟାକି ପିନ୍ଧେଇଛୁଁ, ହେଲେ ଏଇଟା ନାଇଁ ଆନିନ, ଆମେ ପସନ୍ଦ ନାଇଁ କଲେ। ମୋତେ ହେଲେ ହେଟା ବହୁତ ବଢ଼ିଆ ଲାଗୁଥିଲା। ତ ଏ ଜାଗାରୁ ଆମେ ହେ ଆହନାର ଡ୍ରେସ୍ଟା ନାଇଁ ଆନୁ। ଭଲ୍ ଲାଗୁଥିଲା ଏଟା ପିନ୍ଧେଇ ଦେଖିଥିଲି ବି, ପୁରା ଫିଟିଙ୍ଗ ଆସୁଥିଲା, ଭଲ୍ ଲାଗୁଥିଲା। ହେଲେ ଏଟା ନାଇଁ କହିଲେ, ତଲ୍ ଆଡ଼େ ଟିକେ ଖାଲି ପ୍ଲେନ୍ ହେଇଛେ ଦେଖ କହିଲେ, ଉପରକେ ଖାଲି ଡିଜାଇନ୍ ହେଇଛେ କହିଲେ ବେଲେ। ହେଲେ ଭଲ୍ ଲାଗୁଛେ ନା? ଦେଖୁନ୍, କେନ୍ତା ଲାଗୁଛେ କମେଣ୍ଟ କରିକିରି କହିବେ। ଏଇଟା ଆହନା ପଲେଇ ଯାଇଥିଲା, ତା ବାପା ଏଟା ନେଇଯାଇଥିଲେ ଆଉ ଖୋଲବାର୍ ଲାଗି ଖୋଲୁଛନ୍ ହେଟା। ତ ଆହନା ତ ହେନ୍ତି ପଲେଇ ଯାଇଥିଲା, ତାକେ ନାଇଁ କହୁଥିଲୁ, ଆଉ ଫେର୍ ସେ ଜିମି କହିଲା ଆଉ ହେନ୍ତି ପଲେଇ ଯାଇଥିଲା। ଦେଖୁନ୍, କେନ୍ତା ଘରେ ଯେନ୍ତା ଥିସି ନର୍ମାଲି ହେନ୍ତି ପଲେଇ ଯାଇଥିଲା ନ। ତାପରେ ଏଇଟା ଆମର ସେ ଭଞ୍ଜା, କ୍ୟୁଟ୍ ଭଞ୍ଜାର ଲାଗି, ଛୋଟକୁର ଲାଗି ଏଇଟା ନଉଛୁଁ ଡ୍ରେସ୍, ଯେନ୍ଟାକି ଜିନ୍ସ ପ୍ୟାଣ୍ଟ ଆଉ ଏଇଟା ନଉଛୁଁ। ତ ଏଇଟା ମୁଇଁ ପଚରଉଥିଲି, ଛୋଟ ଛୁଆଙ୍କର ଏଇଟା କେତେ, 260 ଲେଖାନ୍ କହୁଥିଲେ। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏଇଟା ନାଇଁ ଆନି, ହେ ଜିନ୍ସରଟା ହିଁ ଆନିଥିଲୁ। ଏଇଟା ଆନିଛୁଁ, ଦେଖୁନ୍। ତାରପରେ ଏଇଟା ପଲେଇ ଆସିଲୁ ଆମେ ମେହର୍ସ ନିକେ। ତ ଏ ଜାଗାରେ ବି କିଛି ଦେଖମୁ, ଯେନ୍ଟାକି ଆମେ ଶାଢ଼ୀ ବି ସମ୍ବଲପୁରୀ ବି ଏ ଜାଗାରେ ତିନିଟା କି କେତେ ବୋଧେ ଆନଲୁ। ଆଉ କେତେ ଭିଡ଼ ଏ ଜାଗାରେ ବି, ବହୁତ ଭିଡ଼ ଦେଖୁନ୍। ଆଉ ଆହନାର ଡ୍ରେସ୍ ବି ଏ ମେହର୍ସନୁ ହିଁ ଆନଲୁ। ଏତେ ମୋତେ ଖାସ୍ ନାଇଁ ଲାଗ୍ବାର୍, ସେଟା ଆନିଛୁଁ। ତ ଆହନା ଏଇଟା ଦେଖୁନ୍, ଏ ବାଇକ୍କେ ଦେଖିକି ସେ କେନ୍ତା କରୁଥିଲା, ତାର ଏକ୍ସପ୍ରେସନ୍ ଦେଖଉଥିଲି ମୁଇଁ, ସେଥିର୍ଲାଗି ଭିଡ଼ିଓ ଟିକେ ବନେଇଦେଲି, ଦେଖୁଥିଲି। ତ ଆମେ ଏଇଟା ଭିତରକେ ପଲେଇ ଆସିଲୁ ମେହର୍ସର ଆହନାର ଡ୍ରେସ୍ ନେବାର୍ ଲାଗି। ଆଗୁ ସମ୍ବଲପୁରୀ ନେଇଛୁଁ ତିନିଟା, ସେଟା ବାଛିକିନା ରଖିଦେଲୁନ, ସେଥିରୁ ଭିଡ଼ିଓଟା ଆମେ ନାଇଁ ବନେଇ। ଦେଖୁନ୍, ଏଇଟା ଗୋଟେ ଡ୍ରେସ୍ ଥିଲା ପିଙ୍କ କଲର୍ର ଏଇଟା, ଯେନ୍ଟାକି ମୁଇଁ ଭାବୁଥିଲି ସ୍କର୍ଟ ଏ ବୋଲି, ହେଲେ ଏଇଟା ସ୍କର୍ଟ ନୁହେଁ, ଏଇଟା ଡ୍ରେସ୍ ଏ। ଏଇଟା ନେଟ୍ କପଡ଼ା ଭଳିଆ ଥିଲା, ହେଲେ ବହୁତ ଭଲ ଲାଗୁଥିଲା ଏଇ ଡ୍ରେସ୍ଟା ବି। ହେଲେ ନା ମାନେ ପସନ୍ଦ ନାଇଁ କଲେ, ମୋତେ ଭଲ ଲାଗୁଥିଲା ଏଇଟା ବି। ଏଇଟା ଥିଲା 1160 କି 80 ଗୋଟେ କେତେ ଗୋଟେ କହିଲେ, ଭଲ ଲାଗୁଥିଲା। ହେଲେ ନାଇଁ କହିଲେ, ତ ଏଇଟା।
ଦେଖ ତ କେନ୍ତା ପସନ୍ଦ ମାର।
ଦେ ଦେ, ପ୍ୟାଣ୍ଟ ସାର୍ଟ ଧର, ପ୍ୟାଣ୍ଟ ସାର୍ଟ ଧର।
ସେପ୍ ଲାଗୁଛେ, କେନ୍ତା ଲାଗୁଛେ ବେଟା?
ଆଉ ଏଇ ଡ୍ରେସଟା ଆନିଛୁଁ। ଦେଖୁନ୍, ଏଇଟା ଟିକେ ତାର ବଡ଼ ସାଇଜ୍ ଆନିଛୁଁ, ପୁରା ଆଉ ଟିକେ ତଲକେ ଲମ୍ବା ହଉଛେ। ତ ଏଇ ଡ୍ରେସଟା ଆନିଛୁଁ। ଆଉ ତାରପରେ ଏଇଟା ବାହାରି ଆସିକିନା ମୁଇଁ ଟିକେ ଫେର୍ ଫଟୋ ନେଇଯାଇଥିଲି। ତାରପରେ ଆମେ ଏଇ ଜାଗାରୁ ବାହାରି ଆସିକିନା ତାପରେ ଭୋଗ ଲାଗିଥିଲାନ, ଟାଇମ୍ ବି ହେଇଯାଇଥିଲାନ 4:30, 5, 5 ନା ବେଶୀ 4:30 ଆଡ଼େ ହେଇଥିଲା। ତ କେତେ ଭିଡ଼ ଦେଖୁନ୍, 4:30 ଆଡ଼େ ହେଇଯାଇଥିଲାନ। ତ ଆମେ ଖାଇମା ଟିକେ କିଛି ବୋଲି ଇଏ ତ ବିଲ୍ ବନଉଥିଲେ ତେଲ୍ ନେ ତାକର୍ ଇଟା ହେଇଥେ ତେଲ୍। ତ ଆମେ ଏଇଟା ବାହାରି ଆସିଛୁଁ ଆନା ସାଙ୍ଗେ ଆଉ ଗୁପଚୁପ୍ ଖାଇମା ଯାଉଁ କହୁଛୁଁ। ପାଖେ ଗୋଟେ ଠେଲାଟେ ଏଇଟା ଅଛେ ଏଇ ପାଖେନ, ତ ସେନ୍କେ ଆମେ ଯାଉଛୁଁ ଗୁପଚୁପ୍ ଖାଇ। ତ ହାଲତ ଖରାପ ହେଇଗଲାନ ଏଇଟା ଯେବୁ ଆସିଲୁନ ନା ଯେତେ ଦିନୁ ନାଇଁ କହ ତ। ତାପରେ ଏଇଟା ଦେଖୁନ୍, ଆନା ଆଉ ମୁଇଁ ଏଇଟା ଗୁପଚୁପ୍ ଖାଉଛୁଁ। ତାପରେ ମୁଇଁ ଗୁପଚୁପ୍ ଖାଇସାରିଲା ପରେ ଏଇଟା ମୁଢ଼ି ଖାଉଛେଁ। ଆଉ ଏଇ ଶାଢ଼ୀଟା ଯେନ୍ ମୁଇଁ ପିନ୍ଧିଛେଁ ଦେଖୁନ୍, ଏଇଟା ମୁଇଁ ଦେଇଥିଲି 5600, ତାମାନେ 5600। କିନ୍ତୁ ଏବେ ଏ ଶାଢ଼ୀ ଆଜି ପଚରାଲି ଯେ 7000 ଟଙ୍କା ବୋଲି କହୁଥିଲା। ବାପରେ ବୋଇଲି। ତ ଏଇଟା ଦେଖୁନ୍, ମୁଢ଼ି ଖାଉଛୁଁ ଆମେ। ତାପରେ ଏଇଟା ତା ବାପା ଭିଡ଼ିଓ ବନଉଛନ୍, ଶାଶୁ ମାକେ କହୁଛନ୍ ଏଇଟା, ମା ଇଆଡ଼େ ଦେଖ ତ ଖାଉଛୁ କହୁଛନ୍ ଏଇଟା। ଦେଖୁନ୍।
ଆମେ ଆସିଲୁ ମାର୍କେଟିଂ କରିକି।
ଚୁଡ଼ି ଚୁଡ଼ା ଟିକେ ଫେନ୍ସି ସାମାନ ବି ଆନସୁଁ।
ଏବେ ଜଷ୍ଟ ପହଞ୍ଚିଛୁ।
ସେଟା ମୁଇଁ ଭିଡ଼ିଓ ନାଇଁ।
ଦେଖୁନ୍, କେତେ ସାରା ଅନା ହେଇଛେ। ବହୁତ ଅନା ହେଇଛେ ଦେଖୁନ୍। ଆନା ଶୋଇ ପଡ଼ିଥିଲା ଯେ ଆନିକି ଶୋଇଥିଲି, ଫେର୍ ଉଠିକି ପଳେଇଗଲାନ ଦେଖୁନ୍। ମୁଡ୍ ଚାଲାନ ବାପରେ। ଆଜି ଆମେ ସପିଂ କରିଛୁଁ କାଣା ନା ସମ୍ବଲପୁରୀ ଶାଢ଼ୀ। ତ କେତେବେଲେ ଗୋଟେ ଅଲଗା କେନ୍ ଦିନ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ, ଆଜି ନାଇଁ ଦେଖିପାରେ, ଫେର୍ କେବେ ଗୋଟେ ଆଉ ଗୋଟେ ବ୍ଲଗ୍ରେ ଦେଖାମି, କେବେ ଗୋଟେ ଯେବେ ବି ସୁବିଧା ହେବା। ଏବେ ତ ବହୁତ କାମ ହଉଛେ ଘରେ, ତ ଜାନିଥିବେ ଯାର୍ ଘରେ ବାହାଘର ହଉଛେ କେନ୍ତା କେନ୍ତା ଯେ। ତ ନାଇଁ ଏଇଟା ହୁଏ କରି ଏବେ ମୁଇଁ ପରେ କେବେ ଗୋଟେ ଦେଖାମି। ଚାଲ, ଠିକ୍ ଅଛି।